ଦଶହରା, ଦୀପାବଳି, ବଡ଼ ଏକାଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ଶ୍ରୀମନ୍ଦିର। ନଭେମ୍ବର ମାସରେ ସବୁ ରବିବାର ବି ମନ୍ଦିର ବନ୍ଦ ରହିବ। ଆଜି ବସିଥିବା ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଚଳିତ ମାସ ଦଶହରା ପାଇଁ 15 ତାରିଖ ଦିନ ଦର୍ଶନ ବନ୍ଦ ରହିବ। 20 ତାରିଖ କୁମାର ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଖୋଲା ରହିବ। ନଭେମ୍ବର ମାସର ସମସ୍ତ ରବିବାର ସମେତ ଦୀପାବଳି, କାର୍ତ୍ତିକ ବଡ଼ ଏକାଦଶୀ, କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରକୁ ଭକ୍ତଙ୍କର ପ୍ରବେଶ ବନ୍ଦ ରହିବ। ଅନ୍ୟପଟେ ଆନନ୍ଦ ବଜାରରୁ କିଭଳି ଶୃଙ୍ଖଳିତ ଭାବେ ଭକ୍ତମାନେ ମହାପ୍ରସାଦ ପାଇପାରିବେ ସେ ନେଇ ଗୁରୁତ୍ୱ ଦେଇଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। କୋଭିଡକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିବା ହବିଷ୍ୟାଳି ଯୋଜନା ଚଳିତ ବର୍ଷ ବନ୍ଦ ରହିବ। କରୋନା ମହାମାରୀ ସମୟରେ ପୁରୀକୁ ନ ଆସିବାକୁ ଅନୁରୋଧ କରାଯାଇଛି। ଅନ୍ୟପଟେ କୁମାର ପୂର୍ଣ୍ଣିମାରୁ ସେବାୟତମାନେ ପାରମ୍ପରିକ ବେଶରେ ଭିତର କାଠର ଗର୍ଭଗୃହକୁ ଯାଇପାରିବେ।
ଆମର ଯେଉଁ କାର୍ତ୍ତିକ ମାସ ଆସୁଛି, ତାର ନୀତିକାନ୍ତି ଆପ୍ରୁଭ୍ କରାହେଇଛି। ସେଇ ଭିତରେ ନିଷ୍ପତ୍ତି କ୍ରମେ ଆମେ ଯାହା ଆଗରୁ ବି ନୋଟିଫାଇ କରୁଥିଲୁ କି 15 ତାରିଖରେ ଦଶହରା ଅଛି। ସୋ ଦଶହରା ଦିନେ ଶ୍ରୀମନ୍ଦିରର ଜନସାଧାରଣ ପାଇଁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ବନ୍ଦ ରହିବ। 16 ତାରିଖରେ ଭସାନି ଅଛି, ତ ସେଇ ସେକେଣ୍ଡ ହାଫ୍ରେ ସେଠାରେ କଟକଣା ରହିବ। ତାପରେ ଯାହା ଆଗରୁ ଆମେ କୁମାର ପୂର୍ଣ୍ଣିମା ପାଇଁ ନୋଟିଫାଇ କରିଥିଲୁ କି ବନ୍ଦ ରହିବ, ସେଇଟା ବନ୍ଦକୁ ଆଜି ସମସ୍ତଙ୍କ ଅନୁରୋଧ କ୍ରମେ, ସମସ୍ତଙ୍କ ନିଷ୍ପତ୍ତି କ୍ରମେ ସେଇଟା ବନ୍ଦ ରହିବ ନାହିଁ। କୁମାର ପୂର୍ଣ୍ଣିମା ଦିନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ରହିବ। ତାପରେ ଆମର ନେକ୍ସଟ ମାସ ପାଇଁ ବି ଆଜି ନିଷ୍ପତ୍ତି ନିଆହେଇଛି କି ସଣ୍ଡେ ଛଡ଼ା କେଉଁ କେଉଁ ଦିନ ବନ୍ଦ ରଖିବା ପାଇଁ। ଆମର ଆଜି ନିଷ୍ପତ୍ତି କ୍ରମେ 4 ତାରିଖ ଦୀପାବଳି, 16 ଏକାଦଶୀ और 19 ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଏଇ 3 ଦିନ ନଭେମ୍ବର ମାସରେ ବନ୍ଦ ରହିବ। Because ଆପଣମାନେ ଜାଣିଛନ୍ତି, କୋଭିଡ଼ର ସଂକ୍ରମଣ ଏବେ ବି ଜାରି ରହିଛି, କିଛି କିଛି କେସ୍ ହେଉଛି। ତ ଆମକୁ ଏଇ ପର୍ବପର୍ବାଣୀ ସମୟରେ ଟିକେ ଗୋଟେ ବାଲାନ୍ସ କରିକରି ଆମକୁ ନିଷ୍ପତ୍ତି ନେବାର ଥିଲା। ସେଇ ହିସାବରେ ଆମେ ଯାହା ରିଭାଇଜ୍ SOP ଅଛି, ସେଇଟା ଆମେ ଦିନେ 2 ଦିନ ଭିତରେ ଜାରି କରିଦେବୁ।
ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୀମାଞ୍ଚଳ, ଯାହା ଆସୁଛି ଛତିଶା ନିଯୋଗ ବୈଠକର ନିଷ୍ପତ୍ତି, ମନ୍ଦିର କିଛି ଦିନ ବନ୍ଦ ରହିପାରେ, ରବିବାର ବନ୍ଦ ରଖିବା ନେଇ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ସେପରି ଦଶହରା, ଦୀପାବଳି ଭକ୍ତଙ୍କର ଗହଳି ବିଶେଷ ଭାବରେ ରହିବ, ହୁଏତ ସେଇ ଦିଗକୁ ଧ୍ୟାନରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଛତିଶା ନିଯୋଗର ବୈଠକରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମାନ ନିଆଯାଇଛି, ଯେହେତୁ ଯୋଉ ପୂର୍ବ SOP ଆଧାରରେ ଆଗକୁ ରହିଛି ମହାପ୍ରଭୁଙ୍କର ଯୋଉ ରହିଛି, ଆଗକୁ କହିପାରିବା କୁମାର ପୂର୍ଣ୍ଣିମା, ସେ କୁମାର ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଖୋଲା ରହିବ। କିନ୍ତୁ ଆପଣ ଜାଣିଥିବେ, ପୂର୍ବରୁ କୁମାର ପୂର୍ଣ୍ଣମୀ ବନ୍ଦ ଥିଲା, କିନ୍ତୁ ଆଜି ଚଳିତ ବୈଠକ ନିଷ୍ପତ୍ତି ନିଆଯାଇଛି ଏବଂ ଆଗକୁ ରହିଛି ଦଶହରା ରହିଛି, ଆସନ୍ତା 15 ତାରିଖ ଦଶହରା ରହିଛି। ସେ ଦଶହରା ଦିନ ସର୍ବସାଧାରଣ ଦର୍ଶନ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ ଏବଂ ତା ପରବର୍ତ୍ତୀ ସମୟରେ ରହୁଛି କାର୍ତ୍ତିକ ମାସ ରହୁଛି ଏବଂ ପବିତ୍ର ମାସ ରହୁଛି। ତାକୁ ଭିଡ଼କୁ ଦୃଷ୍ଟି ରଖି ସମସ୍ତ ରବିବାର ସମେତ କହିପାରିବା ଯୋଉ ଦୀପାବଳି ରହିଛି, ତାହା ସହିତ ପଞ୍ଚୁକର ଆରମ୍ଭ ଏକାଦଶୀ, ବଡ ଏକାଦଶୀ ଏବଂ ସୁନାବେଶ, ଅର୍ଥାତ୍ ପଞ୍ଚୁକର ଶେଷ ଦିନ କାର୍ତ୍ତିକ ମାସରେ 3 ଦିନ ବନ୍ଦ ରହିବ ଭିଡ଼କୁ ଦୃଷ୍ଟିରେ ରଖିକି। ଆଉ ଅନ୍ୟ ଦିନ ଯେଭଳି ଭାବରେ ବର୍ତ୍ତମାନ ଯେଭଳି ଭାବରେ ଦର୍ଶନ ବ୍ୟବସ୍ଥା ରହିଛି, ସେଇଭଳି ଭାବରେ ଦର୍ଶନ ବ୍ୟବସ୍ଥା ରହିବ ପୂର୍ବରେ। ଏବଂ ବିଶେଷ ଭାବେ ଯୋଉ କହିବା ଆସନ୍ତା କୁମାର ପୂର୍ଣ୍ଣମୀ ଠାରୁ ଯୋଉ ସେବାୟତ ମାନେ ଯିବେ, ଯୋଉମାନେ ଭିତର କାଠ ଠାରୁ ଭିତରକୁ ଯିବେ, ଦର୍ଶନ ପାଇଁ ଯିବେ ମହାପ୍ରଭୁଙ୍କର, ସେମାନେ ପାରମ୍ପରିକ ବେଶ, ଯୋଉ ସେବାୟତଙ୍କ ପାରମ୍ପରିକ ବେଶରେ ସେମାନେ ଯିବେ, ଦର୍ଶନ କରିବାକୁ ଯିବେ। ଏବଂ ଦୀପାବଳି ଠାରୁ ମନ୍ଦିର କର୍ମଚାରୀ ମାନେ ଯିବେ ପାରମ୍ପରିକ ବେଶରେ ଏବଂ ଯାହା କାର୍ଯ୍ୟ ଯାହାର ଥିବ ସେମାନେ ପାରମ୍ପରିକ ବେଶରେ ଯିବେ। ପରବର୍ତ୍ତୀ ସମୟରେ ମଧ୍ୟ ଭକ୍ତଙ୍କ ପାଇଁ ଲାଗୁ ହେଇପାରେ। ଇଏ ହଉଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି। ଏବଂ ସବୁଠାରୁ ଆଉ ଗୋଟେ ବଡ ନିଷ୍ପତ୍ତି ନିଆଯାଇଛି, ଆସନ୍ତା 18 ତାରିଖ ଦିନ ଯୋଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କରିଡରର କାମ ଆରମ୍ଭ କରାଯିବ। ଏଥିରେ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଉଦ୍ଘାଟନ କରିବେ, ଐଶାନ୍ୟ କୋଣରେ ଉଦ୍ଘାଟନ କରିବେ, ତାପରେ ସମସ୍ତ କାର୍ଯ୍ୟ ଆଗକୁ ନିଆଯିବ। ଏଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ସମସ୍ତ ନିଷ୍ପତ୍ତି ଆଜି ନିଆଯାଇଛି ଛତିଶା ନିଯୋଗ ବୈଠକରେ। ବିଶେଷ ଭାବେ ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ ତାପରେ ଗୁରୁତ୍ୱ ଦିଆଯାଇଛି, ଯେହେତୁ ଆଗକୁ ରହିଛି କାର୍ତ୍ତିକ ମାସ ରହିଛି ଏବଂ ଯେହେତୁ କାର୍ତ୍ତିକ ମାସରେ ସମସ୍ତ ନୀତିକାନ୍ତି କେତେ ଶୃଙ୍ଖଳିତ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।